ଆଜି ଆଁଲାପାଲି ଗ୍ରାମରେ ଜଗତରନାଥ ଜଗନ୍ନାଥଙ୍କ ପାଖରେ ଦିବ୍ୟ 56 ଭୋଗ ଲଗାଯାଉଥିଲା। ଗ୍ରାମରେ ଥିବା ରୋଷେଇ ଘରୁ ରନ୍ଧା ହୋଇଥିବା ଦିବ୍ୟ ଭୋଜନକୁ ଗ୍ରାମର କୀର୍ତ୍ତନ୍ୟ ଦଳ ଦ୍ୱାରା ଅଣାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅଁଳାପାଲିର ସରପଞ୍ଚ ଉପସ୍ଥିତ ଥିଲେ। ସେ କହିଥିଲେ, ଏକ ବିଶ୍ୱାସ ଅଛି ଯେ ଏହି 56 ଭୋଗ ବା ମହାପ୍ରସାଦ ନିଜେ ମା ଲକ୍ଷ୍ମୀ ବ୍ୟତୀତ ଅନ୍ୟ କେହି ରାନ୍ଧନ୍ତି ନାହିଁ। ସେଠାରେ କାର୍ଯ୍ୟ କରୁଥିବା ସମସ୍ତ ରୋଷେଇଆମାନେ ତାଙ୍କର ସାହାଯ୍ୟକାରୀ ବୋଲି ଅନୁଭବ କରନ୍ତି। ରନ୍ଧା ହୋଇଥିବା 56 ଭୋଗ ପ୍ରଥମେ ତିନି ଦେବତାଙ୍କୁ ଏବଂ ପରେ ଦେବୀ ବିମଳାଙ୍କୁ ଅର୍ପଣ କରାଯାଏ। ଏହାପରେ ଏହା ମହାପ୍ରସାଦ ହୋଇଥାଏ। ତେଣୁ ପଦ୍ମପୁରାଣରେ ଏହା ଉଲ୍ଲେଖ କରାଯାଇଛି ଯେ ମୋତେ ସମସ୍ତ ପାପରୁ ମୁକ୍ତ କରିବାକୁ ଦିଅ। ନିଜେ ମହାଲକ୍ଷ୍ମୀ ରାନ୍ଧୁଥିବା ଏହି ପବିତ୍ର ମହାପ୍ରସାଦ ଖାଇବା ବିରଳ କିମ୍ବା ଖାଇବା ପାଇଁ ଭଗବାନ ମଧ୍ୟ ଏହି ସ୍ଥାନରେ ମହାପ୍ରସାଦ ଖାଇବା ଦ୍ୱାରା ବହୁତ ଆନନ୍ଦ ଏବଂ ଖୁସି ମିଳିଥାଏ। ଏହି କାର୍ଯ୍ୟକ୍ରମକୁ ଗ୍ରାମର ସମସ୍ତ ଲୋକ ସାହାଯ୍ୟ କରିଥିଲେ।